ମୋ ଦୁଃଖା, ମୋ ଅରିକ୍ଷିତ ତେଲ ହଳଦୀ କଲେ, ପିଲାକୁ ଖାସ ଲସମ ହେଲା, ବୈଦ୍ୟ ଦେଖେଇଲେ, ଉଣା ହେଲାନି। ମହାପୁରୁଷ ଗୁହାରିଆ ପଡ଼ିଲେ, ଉଣା ହେଲାନି। ହେ ଦେବ ଦେବ ମହାଦେବ, ମୋ ପିଲାକୁ ରକ୍ଷା କର, ମୁଁ ପଞ୍ଚୁଦଣ୍ଡ କରିବି ନା ନାହିଁ? ତରା ତାରିଣୀରେ ବାଳ କଢ଼େଇବି, ସୀମାଞ୍ଚଳରେ ବାଳ କଢ଼େଇବି, 22 ପାଉଛରେ କଢ଼େଇବି। ଏତେ କଥା କିଏ କଲା? କାହା ପାଇଁ? ଆମ ପାଇଁ ସେମାନେ। ସତ ନା ମିଛ? ତମ ପିଲାମାନଙ୍କୁ ଦୁଃଖ ଆସିଲେ ତମେ କରୁଛ ତ? ହଁ ନା? ସିଏ ଆଜି ମୁଁ କସ୍ମିନ କାଳେ ଏଠିକି ଆସିବାର ସୁଯୋଗ ମୋର ନଥିଲା, ସୁଯୋଗଟା କଢ଼େଇ ଆଣିଲା। ପ୍ରସନ୍ନଙ୍କର ବାପାଙ୍କର ନାଁ କଣ ହେ? ଦାମୋଦର। ମୋ ବଡ଼ ଭାଇନା ବଡ଼ ଦାମାଷ୍ଟର ଜାଣିନ କିଏ? ସେ ଦାମୋଦର ଭାଇନା ବୋଇଲା, ଆଜ୍ଞା ଆପଣଙ୍କ ନାଁ ଶୁଣିଥିଲି, ଶାସନ ଦୀନବନ୍ଧୁ ତ୍ରିପାଠୀ ବୁଢା ଆଜ୍ଞାଙ୍କର ପୁଅ ବୋଲି ଶୁଣିଛି, ଖୋଜିଛି, ଦେଖିନଥିଲି। ମୋ ପୁଅ ଆଜି ଡକେଇଲା। ସେଦିନଟା କୋଉ ଦିନ ଥିଲା? ଶିବରାତ୍ର। ସେଇଦିନ ଏ ଭକ୍ତମାନେ ଉପସ୍ଥିତ ଥାଇ ବ୍ରହ୍ମଜ୍ଞାନ ଶିବ ମାହାତ୍ମ୍ୟ ଉପରେ ଆଲୋଚନା ହେଇଥିଲା। ଆପଣ ଯୋଉମାନେ ବଡ଼ ମୋବାଇଲ ରଖିଥିବେ, ବାହାରପୁର ଗ୍ରାମରେ ଆମର ଯୋଉ ଶିବରାତ୍ରିର କାର୍ଯ୍ୟକ୍ରମ ଆଜି ସାରା ପୃଥିବୀ ଦେଖୁଛି। ଏଭଳିଆ ବାହାରପୁର ଭଳିଆ ଏମିତି କେତୁଟା ଗାଁରେ 92, ଆଜି ନମ୍ବର 93 ପ୍ରବଚନ ହବ। ଆପଣମାନେ ବଡ଼ ମୋବାଇଲରେ ପୂର୍ଣ୍ଣାନନ୍ଦ ପରିବାର ବାହାର କରିବେ ୟୁଟ୍ୟୁବରୁ। ତାପରେ ପରିଚୟ କଣ, ବିଚ୍ଛେଦ ବୋଇଲେ କଣ ନା, ସେ ଲୋକ ଯିଏ ପୋଷିଥିଲେ, ପାଳିଥିଲେ, ଦିଅ ଦେବତା ଓଷା ବ୍ରତ କରି, ସେ ଆଜି ସେ କହିଲେ, ଆଜ୍ଞା ଯାହା ହଉ ମୋ ପୁଅ ଯୋଗୁଁ ମୁଁ ତମକୁ ଦେଖିଲି ଆଉ ତମ କଥା ଶୁଣିଲି। ସେ ଲୋକର କାର୍ଯ୍ୟକ୍ରମ ଭୁଲି ପ୍ରସନ୍ନ ପ୍ରଧାନ ତା ବାପା ଚାଲିଗଲେ, ମତେ ବାର୍ତ୍ତା ଦେଇନି, ଗୁରୁଦ୍ୱାରକୁ ବାର୍ତ୍ତା ଦେଇନି। ମୋର ଶାସନ ଅନ୍ଧକାଳିଆର ପୁଅ ସନ୍ନ୍ୟା, ସେ ମୋ ବଡ଼ ଭାଇନା, ସଙ୍ଗତ ଭାଇନା, ବୋଇଲା, ହଇରେ ଦାଶରଥି, ଆମେ ସବୁ ଯାଉଛୁ ରେ। କୁଆଡ଼େ? ନା ବାହାରକୁ। କଣ ନା ପ୍ରସନ୍ନ ପ୍ରଧାନର ବାପା ମରିଯାଇଛି ଆଉ ତାର ଭୋଜି 11 ଦିନ। ମୋ କେତେ ଜଞ୍ଜାଳ ଥିବ, କେତେ ଦାୟିତ୍ୱରେ ଥିବ, ମୁଁ ଅଭିମାନ ପଡ଼ିବି। କିନ୍ତୁ ମତେ ତ ଡାକିଲା କେତେବେଳେ ନା କେତେବେଳେ, ସିଏ ଡାକିଲାନି ସିନା, ଇଏ ତ ଡାକିଲା ତା ବୋପା ଦାମୋଦର ବୋଲି ଆସି ପହଞ୍ଚିଲି। ଆଜ୍ଞା ଇଏ ଗୋଟେ ବିଚ୍ଛେଦ। ଏ ପରିବାର ଲୋକ ସବୁବେଳେ ଏ ଘରର ଗୋଟେ ମୁରବିକି ହରେଇଲେ, ସତ ନା ମିଛ? ଆଚ୍ଛା ଇଏ ଏକା ହରେଇନି, ଆହୁରି କେତେ ହରେଇବେ? ଆଜି ବିଚ୍ଛେଦ ଉପରେ ଯିବ କୋର୍ସଟା। ଆଉ କିଏ ନା ଆମ କଥା ଏକା। ନୃସିଂହ ଜନ୍ମ ହେଲେ ସତ୍ୟ ଯୁଗରେ, କାହା ଘରେ? ବ୍ରାହ୍ମଣ ଘରେ, କୃଷ୍ଣ ବଲ୍ଲଭ ରଜା। ସେ ଗାଁର ନାଁ କଣ? ବଦ୍ରିକା। ବଦ୍ରିକାରେ ବ୍ରାହ୍ମଣ ପରିବାରରେ ତାଙ୍କ ମା ଥିଲେ ଭଗବତୀ, ବାପା ଥିଲେ କୃଷ୍ଣ ବଲ୍ଲଭ। ସେଇଠି ଜନ୍ମ ହେଲେ ଶେଷଦେବ ନୃସିଂହ। ନୃସିଂହ ଯେତେବେଳେ ଏମିତିକାଟେ ହେଇଗଲେ, ପାଠ ପଢିବାକୁ ଛାଡ଼ିଦେଲେ 12 ବର୍ଷରୁ। କୋଉଠି ଛାଡ଼ିଲେ ନୃସିଂହଙ୍କୁ? କୋଉଠି ପଢେଇଲେ? ବ୍ରହ୍ମାଙ୍କ ପାଖରେ। କେତେ ନା ବର୍ଷେ, 2 ବର୍ଷ, 3 ବର୍ଷ ପଢିଥିବେ। ପଢିଲା ପରେ ଏ ବୋପା ମା, ଏ ଯୋଉ ଯେତିକ ଯାକ ବଦ୍ରିକାର ଲୋକ ସବୁ ବାୟା। କୃଷ୍ଣ ନଥିଲା, ମାନେ ନୃସିଂହ ନଥିଲା, ଭଲ ଲାଗିଲାନି। ଏ ପାଟିନା ହେଲେ ବ୍ରହ୍ମାଙ୍କ ଘରେ ନୃସିଂହ ପାଠ ପଢି ଆସୁଛନ୍ତି, କୋଉ ଗରୁଡ଼ ପକ୍ଷୀ ଉପରେ ବସି। ସମସ୍ତେ ଧାଇଁଲେ, ହଉ ଆମର ରଜା ପୁଅ ଆସୁଛନ୍ତି, ରଜା ପୁଅ ଆସୁଛନ୍ତି। ସମସ୍ତେ ଧାଇଁଲେ ଦେଖିବାକୁ, ଗରୁଡ଼ ପକ୍ଷୀ ଉପରେ ଆସୁଛନ୍ତି ନୃସିଂହ। ଗୋଟେ ଗର୍ଭିଣୀ ବୋହୂ, ତା ସ୍ୱାମୀ ବିଦେଶ ଯାଇଛି, ସିଏ କହୁଛି ମୋ ଭାଗ୍ୟରେ ନାହିଁ, ମୁଁ ଭଗବାନଙ୍କୁ ଦେଖିଲିନି। ଦେଢ଼ଶୁର କହୁଛି, ତମେ ଦେଖିବନି? ତମେ ଦେଖିବ, ତମେ ଦେଖିବ। କେମିତି ଦେଖିବ? ମୋ ଖାନ୍ଦରେ ବସି ପଡ। ଆଜ୍ଞା, ଗର୍ଭିଣୀ ଭାଇ ବୋହୂକୁ ଦେଢ଼ଶୁର ଖାନ୍ଦରେ ବସି ପଡିଲା। ଦେଖ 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 ପ୍ରଭୁଙ୍କର ଲୀଳା। ହେ ମାତେ, ଏ ମା, ତୁ ଆଜି ମା, ତୋ ଗର୍ଭରେ ପୁତ୍ର ଅଛି, ଏହେତୁ ତୁ ମା, ଏ ମା, ହେ ଦେଖେ, ହେ ଦେଖେ, ପକ୍ଷୀରାଜ ଉପରେ ଆସୁଛନ୍ତି। ଭାବଗ୍ରାହୀ ଅନ୍ତର୍ଯାମୀ ଦୁଃଖ ହାରି ନୃସିଂହନାଥ। କି ଭାବ ଥିଲା! ମାନେ ସିଏ ପଳେଇଥିଲେ ଯେ କେତେ କଷ୍ଟ ଭୋଗି ନଥିବେ 2-4 ବର୍ଷ। ଆମ ଘରେ ଝିଅଟେ ଆଜି ଯଦି ଶାଶୁଘର ପଳଉଛି, ଆମକୁ ଆଉ ବର୍ଷେ ଯାଇ ଆମ ନିନ୍ଦ ଆସୁନି। ମୋ ଝିଅ କୋଉଠି ଥିବ, କଣ ଖାଉଥିବ, ସେ ପାଣି ପବନରେ କେମିତି ଚଳିବ? ଗୋଟେ ଅଙ୍ଗ ଆମେ ହରେଇଲେ। ଆମ ଘର କଥା। ବିଚ୍ଛେଦ ନା ନାହିଁ? ଆଚ୍ଛା, ସେଇଟା ଗଲା ନୃସିଂହ ଅବତାର। ତାପରେ ସତ୍ୟ ଗଲା ତ୍ରେତୟା। ତ୍ରେତୟାରେ କାହା କଥା ହେଲା? ରାମଙ୍କର କଥା। ରାମ ରଜା ହେବେ। ରାମ ରଜା ହେବେ, ଦେଶରେ ଆନନ୍ଦ। କେଡ଼େ ବଡ଼ ରଜା, ଯିଏ ଦୁଃଖ ହାରି। ଏଭଳିଆ ରଜା ଯଦି ଥିବ, ଆମକୁ କେବେ କଷ୍ଟ ନାହିଁ, ଭାତ ମିଳିବ, ଲୁଗା ମିଳିବ, ଆମକୁ ନ୍ୟାୟ ମିଳିବ, କେତେ ଆନନ୍ଦ। ମୁନି ଋଷିମାନେ ଆସି ଏ ଅଯୋଧ୍ୟା ସିଂହାସନରେ ମୁକୁଟକୁ ହୋମ କରି ଅଭିଷେକ କରିସାରିଲେଣି, ରାମ ରାଜା ହେବେ। ଆଜ୍ଞା, ରାଜା ହେବେ କଣ, ରୁଦ୍ରାକ୍ଷ ମାଳି ପକେଇକିରି ଗେରୁଆ ବସ୍ତ୍ର ପିନ୍ଧିକିରି ଚାଲିଲୁ ଆମେ। କେତେ ଦିନ ପାଇଁ? 14 ବର୍ଷ। ହଁ, ଅଯୋଧ୍ୟାବାସୀ 14 ବର୍ଷ କେମିତି ତାଙ୍କ ଦିନ କାଳ କାଟିଥିବେ ଆଜ୍ଞା, ଇଏ ମର୍ମନ୍ତୁଦ କାହାଣୀ। ସେ ଦେଶବାସୀ ମୃତ୍ୟୁ ହେଇଗଲେ। ଆମର ଏତେ ପୁଣ୍ୟବାନ ନ୍ୟାୟବାନ ରାଜା ଆଜି ଆମଠୁ ନଥିବେ, ଠିକ ଆମ ଜୀବନ। ସିଏ ହେଲା ବିଚ୍ଛେଦ। 14 ବର୍ଷ ଅଲଗା ହେଇଗଲେ। ବିଚ୍ଛେଦ ବୋଇଲେ ଅଲଗା ହେଇଗଲେ। ଅଲଗା ହେଇଗଲେ କେତେ କଷ୍ଟ ହଉଛି ଆଜ୍ଞା। ଇଏ ଗଲା ତ୍ରେତୟା। ଦ୍ୱାପରରେ କଣ ହେଲା? କୃଷ୍ଣ। କେତେ ଦିନରେ ଗୌଡ଼ ଘରେ ଗୋଟେ ପିଲା ଜନ୍ମ ନେଲା ଆଜ୍ଞା, ଗୁଲୁଗୁଲିଆ, ତା ମୁହଁ ଚକା, ତା ଆଖି ସୁନ୍ଦର, ତା ଦେହ ସୁନ୍ଦର, ଏ ସବୁ ଯାକ ସୁନ୍ଦର। ତାର ଯୋଉ କଥା କହିବ ସିଏ ସୁନ୍ଦର। ଇଏ ସବୁ ଯାକ ରୂପ ଗୁଣ କଥା ଚାଲି ବେଲିରେ ଇଏ ଗୋପପୁରର ଗୌଡ଼ ଗୌଡ଼ୁଣୀଠୁ 16,000 ଗୋପ ସ୍ତ୍ରୀଠୁ ଯେତିକ ଯାକ ପିଲା ଥିଲେ, ସୁବଳ, ସୁନନ୍ଦ, ସୁଦାମ, ଗୋପାଳ, ଏ ସମସ୍ତେ ଜଣଙ୍କ ନାଁରେ ପାଗଳ ହେଇଗଲେ ନାଇଁ? କିନ୍ତୁ ବିଚ୍ଛେଦ ଘଟିଗଲା। କଣ ବିଚ୍ଛେଦ? ଗୋଟେ ଅଦିନ ବାତ୍ୟା ଆସିଲା, ସେ ବାତ୍ୟାରେ ତାଙ୍କର ଗୋପବାସୀଙ୍କର ସୁଖଟାକୁ ଉଡ଼େଇକିରି ନେଇଗଲା। ଯୋଉ ମା ମୋ ପିଲା ସିଏ ଧରୁଛି ଇଏ ଧରୁଛି, କାହାର କୋଉ ଦୃଷ୍ଟି ପଡ଼ିଯିବ ମୋ ପିଲା ବୋଲି ଗୋଟେ ମୟୂର ପିଠିରେ ଭୁଞ୍ଚି ଦେଲା, ଅଣ୍ଟାରେ ଗେଣ୍ଡା ଶାମୁକା ଗଣ୍ଡେ ଘାଗୁଡ଼ି କରି ବାନ୍ଧିଦେଲା। ଆଉ ଗୋଟେ ମୋ ପିଲାର ସ୍ୱରରେ ଏ ଯୋଗିନୀ ଗଣ ମାନେ ତାପରେ ନଜର ପକେଇବନି ଗୋଟେ ବାଉଁଶ ନଳା ଧରେଇଦେଲା। ତାପରେ କେତେ ଜଣଙ୍କୁ ପଠେଇଦେଲା, ଜରେ ଆକୁ ଜବରି ହେଇଥିବ, ଏ ପୁଅ ତତେ କାଳେ ବଣରେ ଗାଈ ଚରେଇଲା ବେଳକୁ ଯୋଗିନୀଙ୍କର ଦୃଷ୍ଟି ପଡ଼ିଯିବ, ବାଉଁଶ ନଳାଟାକୁ ଫୁଙ୍କି ଦଉଥା, ବାଉଁଶ ନଳାଟାର ଯୋଗିନୀ ମାନେ ବିମୋହିତ ହେଇଯିବେ। ହେଲେ ଗୋଟେ ଅଚାନକ ବାତ୍ୟା ଆସିଲା, ଏ ଗୋପର ସୁଖକୁ ଉଡ଼େଇକିରି। ସେ କଣ ନା ବାତ୍ୟାଟା ହେଲା ଅକ୍ରୁର, କାର ମନ୍ତ୍ରୀ କଂସର ରଥରେ ବସେଇଲା, ବସେଇକିରି ଉଡ଼େଇକି ନେଇଗଲା ମଥୁରାକୁ। ଯେତେବେଳେ ଉଡ଼େଇକିରି ନେଲା ସମୟରେ ଖଣ୍ଡିଆ ଭୂତ ଏମାନେ ଡାକିଲେ ରଖ ରଖ, କହିଲା ହଁ ହଁ ରଖିବି ରଖିବି। କେତେ ଦିନ ପଳେଇଲା ପରେ ଜଣେ ଆଉ ଜଣଙ୍କୁ କହୁଛି, ଗୋପୀ କହିଲି ଲୋ ଗଲେ ଯେ ଆସିବେ କହିଗଲେ, ଗୋପୀଙ୍କ ଜୀବନ ପ୍ରଭୁ ଆଉ ତ ନଇଲେ ଲୋ କୋଇଲି। ତା ମନରେ କେତେ କଷ୍ଟ ହେଇଥିବ। କୋଇଲି ଗଲେ ଆସିବେ କହିଗଲେ, ଆମକୁ ଠକି ଦେଇକି ପଡ଼ିଲେ, କେତେ ବଡ଼ କଷ୍ଟ, କେତେ ବଡ଼ କଷ୍ଟ ଦେଇକିରି ନ ଗଲେ ବିଚ୍ଛେଦ। ଆଚ୍ଛା, ଇଏ ତ ପୁରାଣ କଥା ଗଲା, ପୁରାଣରେ ଏବେ ବିଚ୍ଛେଦ ଆଇବ। କେମିତି ବିଚ୍ଛେଦ ଆଇବ ନା, ଯମ